ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ପୁଣି ଆପଣଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ସମସ୍ତେ ଆମେ ଶୋଇକି ଉଠିଲୁ। ଏବେ ଆଜି ଆମେ ଆମ ଘରକୁ ପଳେଇବୁ। ବାୟାଣୀ ବି ତାଙ୍କ ଘରକୁ ଆଜି ତାଙ୍କ ଘରୁ ଆଜି ତାଙ୍କର ଛୁଟି ଶେଷ। କାଲି ଶନି ଓଷା ଥିଲା, ସେଇଥିପାଇଁ ଆମେ ଆସିଥିଲୁ। ଆଜି ରବିବାର, ଆଜି ଆମେ ପଳେଇବୁ। ଶୋଇକି ଉଠିକି ବ୍ରସ୍ କରିକି ରିସୁକୁ ଦେଖନ୍ତୁ, ସେ କେମିତି ବିସ୍କୁଟ ଖାଉଛି, ଜାକିକି ରଖିଛି ଦେଖନ୍ତୁ। ଏଇ
ହାଏ ଫ୍ରେଣ୍ଡ ସାଙ୍ଗୁ।
ଦେଖନ୍ତୁ କେମିତି ଜାକିକି ରଖିଛି ବିସ୍କୁଟ, ଖାଇବାର ନାହିଁ। ଆଉ ବାୟାଣୀ ଏଠି ରୋଷେଇରେ ବ୍ୟସ୍ତ। Good morning.
Good morning.
କ'ଣ ରୋଷେଇ ଚାଲିଛି?
ଆଳୁ ଭଜା କରୁଛି।
ଆଳୁ ଭଜା ଚାଲିଛି ଏବେ ସାଙ୍ଗମାନେ ଦେଖନ୍ତୁ।
ଶାଗ ଭଜା ସରିଲାଣି।
ଶାଗ ଭଜା ରେଡ଼ି ହେଇସାରିଲାଣି କହୁଛନ୍ତି। ଶାଗ ଭଜା ରେଡ଼ି। ତାଙ୍କ ଘରେ ଏବେ ଆଳୁ ଭାଜୁଛନ୍ତି। ଆଉ ମୁଁ ବି ବ୍ରସ୍ କରିକି ଆସି ସାରିଲିଣି। ମୋ ପାଇଁ ଆଜି ଗୋଟେ ଭଲ ସ୍ପେଶାଲ ଜିନିଷଟେ ତିଆରି ହେଇଛି, ମାଣ୍ଡିଆ ଯାଉ। ଦେଖନ୍ତୁ ସାଙ୍ଗମାନେ, ମାଣ୍ଡିଆ ଯାଉ ତିଆରି ହେଇଛି। ଆପଣମାନଙ୍କୁ ମାଣ୍ଡିଆ ଯାଉ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିନ୍ତ ଜଣାଇବେ। ମାଣ୍ଡିଆ ଯାଉ ଖାଇବା ଷ୍ଟାର୍ଟ କରୁଛି ସାଙ୍ଗମାନେ, ଦେଖନ୍ତୁ। ବଢ଼ିଆ ହେଇଛି। ମୋର ଟିକେ ମିଠା ଅଧିକା ପସନ୍ଦ, ତେଣୁ ବାୟାଣୀଙ୍କ ବୋଉ ମାନେ ମୋ ଶାଶୁ ମିଠା ବି ପକେଇଛନ୍ତି, ବଢ଼ିଆ ଲାଗୁଛି। ସକାଳୁ ଉଠିକି ଆପଣମାନେ ବି ମାଣ୍ଡିଆ ଯାଉ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଜିନିଷ ମାଣ୍ଡିଆ ଯାଉ ଗୋଟେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ରିସୁ ଆମର ଖାଲି ଦୁଲୁ ଦୁଲୁ ହେବାରେ ବ୍ୟସ୍ତ, ଆଉ ବିସ୍କୁଟ ଜାକିକି ରହିବାରେ ବ୍ୟସ୍ତ। ଦେଖନ୍ତୁ ତାଙ୍କ ମୁହଁ ଟିକେ ଦେଖନ୍ତୁ କେମିତି ବିସ୍କୁଟ ଜାକା ହେଇଛି। ଦେଖ ତା ମୁହଁକୁ, ମୁହଁ ଲୁଚେଇ ଦଉଛି। ହଁ ରିସୁନା, ଏଠି କଣ ନେଲୁ? ଆଜି ଆମେ ଆମ ଘରକୁ ପଳେଇବା। ଆଜି ଆମେ ଆମ ଘରକୁ ପଳେଇବା। ଆମ ଘରକୁ ଆମେ ଯିବାନି ଆଜି? ଏ ବାଟରେ କଇଁଛ ଦେଖିକି ଯିବୁ। କାଲି ଯୋଉ କହିଥିଲୁ ଭିଡ଼ିଓରେ ପାର୍କ ଦେଖିବୁ ବୋଲି। ଏଇଠିକି ଅନା ଦୋଳି ଖେଳିବୁ ଆଉ ପାର୍କ ବୁଲିବା, କଇଁଛ ଦେଖିବା। ହଉ ଆଉ। ହଁ ହଉ ଆଉ। ସାଙ୍ଗମାନେ, ମାଣ୍ଡିଆ ଯାଉ ଖିଆ ମୋର ଶେଷ ହେଇଗଲା। ଦେଖନ୍ତୁ, ମୁଁ ପୁରା ଚାଟିକି ଖାଇଦେଇଛି ମାଣ୍ଡିଆ ଯାଉ। ମୋତେ ବହୁତ ବଢ଼ିଆ ଲାଗେ ମାଣ୍ଡିଆ ଯାଉ। ଆଉ ଦେଖନ୍ତୁ ରିସୁ ମାମା ଏବେ ଖାଇବାରେ ବ୍ୟସ୍ତ,
ମୁଁ ଖାଉନି, ଝିଅକୁ ଖାଉଛି।
ପାଟିରେ ଜାକିକି ବସିଛି ସେ। ତା ମାମା ଏଇଠି ବସିକି ବିସ୍କୁଟ ଧରିକି ପାଣିରେ ବତୁରେଇକି ସିଏ ବି ବସିଛି। ଇଏ ଢୁକୁନି, ଇଏ ଉଣ୍ଡିକି ବସି ତାକୁ ଖୁଆଇବ କେତେବେଳେ। ରିସୁ ବେଗେ ଖା, ବେଗେ ଖାଇଲେ ସିନା ଆମେ ଯିବା ପାର୍କକୁ। ଆଜି ଆମ ଘରକୁ ଯିବା ପରା। ମାମା, ରୋଷେଇ ରେଡ଼ି? କେତେବେଳେ ଯିବା?
ଟିକେ ଛାଇ ହେଲେ ଯିବା।
ଛାଇ ହେଲେ କଣ 4ଟା ବେଳେ?
ହଁ, 4ଟା 5ଟା ଆସିଯିବା।
ନାଇଁ, ଏବେ ପଳେଇବା।
ନା, ଖରା
କଣ ପାଇଁ ମ?
ନା, ଖରା ହେଇଛି।
ଖରା ହଉ, କଣ ହେଲା ଏଠୁ?
ତା କଥା ଟିକେ ଶୁଣିଲା, କଣ କହୁଛି?
କଣ କହୁଛୁ? ହଁ, ତୁ କହ କହ।
ହଁ, ସେ କହୁଛି କଇଁଛ ଦେଖିବା ଲାଗି।
କହ। ପଡ଼ିବୁନୁ? ସେଠି ବସିଛୁ, ସେଠି ବସିଛୁ, ପଡ଼ିବୁନୁ ଆଉ?
ମାମୁଁ ଘରକୁ ଆସି ବେଶୀ ଫୁଲେଇ।
ମାମୁଁ ଘରକୁ ଆସିଛୁ ବୋଲି ବେଶୀ ଫୁଲେଇ ହଉଛୁ, ମାମା କହୁଛି। କାହିଁ ତୁ ତ ସାର୍ଟ ପିନ୍ଧିନୁ?
ତ ମୁଁ ଶୋଇକି ଉଠୁଛି ପରା।
ଶୋଇକି ଉଠିଲୁ? ଦାନ୍ତ ଘଷିଛୁ? ଦାନ୍ତ ଘଷିଛୁ? ବ୍ରସ୍ କରିଛୁ? ଆଁ?
ବ୍ରସ୍ ନ କରିକି ତୁ ବିସ୍କିଟ୍ ଖାଉଛୁ ଅଘାସ ଅଘାସ ପାଟିରେ? ଏହେ ପଚରା ପିଲାଟାରେ।
କରିଛି, କରିଛି।
କରିଛୁ? ସତ କଥା କହ।
ହଁ, କହ, କରିଛି।
ହଁ। ହଉ। ମାମା, କଣ ପଖାଳ ଖିଆ ହବ?
ପଖାଳ।
ପଖାଳ ସାଙ୍ଗରେ?
ଗରମ ଖାଇବାକୁ ଇଚ୍ଛା ହଉନି ଓଷା।
ପଖାଳ ସାଙ୍ଗରେ?
ପଖାଳ ସାଙ୍ଗରେ ଏଇ ଯୋଉ କଣ ଶାଗ ଭଜା, ଆଳୁ ଭଜା ଆଉ ଯୋଉ ବାଦାମକୁ ବଡ଼ି ଫଡ଼ି ସବୁ ଏମିତି ଚୁରାଚୁରି। ଆଉ ଯାହା ଘୁଗୁନି ଫୁଗୁନି ଆସିବ ରଖିଦେବ ଆଉ।
ଆଚ୍ଛା।
ଛତୁ ଆଣିବା କି?
ନାଇଁ ମ, ଛତୁ ଦରକାର।
ଛତୁ ଆଣିବା, ସେଦିନ ଆମ ଉଠୁ ଆଣିବା।
ଛତୁ ଆଣିବା?
ହୁଁ।
କୋଉଠି ମିଳୁଛି?
ଢାବାରୁ।
ଢାବାରୁ ଆଣିବା? ମୁଁ ଭାବିଲି ଆଣିକି ବନେଇବା ବୋଲି।
ନା, ବନେଇବାନି, ଢାବାରୁ ଆଣିବା। ସେଦିନ ଯେମିତି ରାତିରେ ଆଣିଥିଲ, ସେମିତି ଆଣିକି ଖାଇଦବା।
ରିସୁ, ତୁ ଛତୁ ଖାଇବୁ? ଏଁ, ଏଇଠି ଅନେଇ କହ।
କେତେ ଖାଇବୁ, କେତେ ଖାଇବୁ କହିଦେ।
କେତେ ଖାଇବୁ, କେତେ ଖାଇବୁ କହ। ହଁ, ଏତେ? ହଉ। ଆଉ ଆଜି ଗ୍ରସ୍ତ ଶାଶୁଘର କାନ୍ଦି କାନ୍ଦି ଯିବ ଆଉ କେମିତି? ଏଁ?
ନା।
ଆଉ ଭାର ନବନି କିଛି?
ହୁଁ।
ଏଁ?
ନେବି।
କଣ ଗାଡି ଫୁଲ ହବ?
ନା।
ଆଉ?
ଅଧା।
ସାଙ୍ଗମାନେ, ଏବେ ରୋଷେଇ ଶେଷ। ତ କ'ଣ କ'ଣ ରୋଷେଇ ହେଇଛି ଏବେ ବାୟାଣୀଙ୍କୁ ପଚାରି ବୁଝି ନେବା ଚାଲନ୍ତୁ। ବାୟାଣୀ।
ହଁ।
କ'ଣ ରୋଷେଇ ହେଇଛି?
ଏଇଠି ଆଳୁ ଭଜା, ଶାଗ ଭଜା ଆଉ ଭେଣ୍ଡି, ବାଇଗଣ, ଟମାଟୋ ସେକା ଆଉ ବାଦାମ ବଡ଼ି ଫଡ଼ି ସବୁ ଅଛି। ଆଉ ଜହରି ଗାଧେଇ ରିସୁକୁ ନେଇକି।
ଗାଡ଼ିଟା ଟିକେ ଧୁଆ ହବ, ତମେ ଆସ, ଗାଡ଼ି ଧୋଇବାରେ ଟିକେ ସାହାଯ୍ୟ କରିବ। ରିସୁ, ଚାଲ ଗାଡ଼ି ଧୋଇବା ଚାଲ। ହେଲା ଅନା, ବଟଲ ଥୁଅ, ଚାଲ ଗାଡ଼ି ଧୋଇକି ସେଠି ଗାଧେଇକି ଆସିବା ବାରିଆଡ଼େ। ମାମା, ତମେ, ମୁଁ ସମସ୍ତେ ଗାଡ଼ି ଧୋଇବା ଚାଲ। ହେଲା, ଯିବା? ହଉ ଚାଲନ୍ତୁ, ଏବେ ଗାଡ଼ି ଧୋଇବା।
ଏଇଠି କ'ଣ କରୁଛି ଦେଖିବା।
କଣ କରୁଛି?
ଏଇଠି ରିସୁ ବାଥରୁମରେ ବର୍ତ୍ତମାନ ଗାଧେଇବା ଲାଗି। ରିସୁ ବାବା ଏବେ ଗାଡ଼ି ଧୋଇବେ, ତାପରେ ଗାଧେଇବ ସାଙ୍ଗ ହେଇକି। ହେଲା, ବାଲ୍ଟି ଆଉ ମଗ ଆଣ ହାରି, ସାମ୍ପୁ।
ସାମ୍ପୁ ଦରକାର, ନର୍ମାଲ ପାଣି ମାରିଦବା ଆଉ। ଏଟା ଥୋଇଦେ, ଏଟା ୱାସିଂ ମେସିନରେ ଥୁଅ।
ଆଉ? ସାଙ୍ଗମାନେ, ଚାଲ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି, କ'ଣ କ'ଣ ଲାଗିଛି। ଏଇଠି ଦେଖନ୍ତୁ ଲଙ୍କା ଗଛ, ଲଙ୍କା ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି, କେତେ ଲଙ୍କା ଦେଖନ୍ତୁ, କେତେ ଲଙ୍କା ଏଇଠି ହେଇଛି। ଏଇଠି ଏ ଗଛରେ ବି ଲଙ୍କା ହେଇଛି। ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ଲଙ୍କା ହେଇଛି। ଦେଖନ୍ତୁ ଏଇଠି ଶାଗ ଗଛ, ଆମର ଶାଗ ଗଛ। ଏଇଠି ବାଇଗଣ, ବାଇଗଣ ଏଠି ସବୁ କଷି ସବୁ ହେଇଗଲାଣି। ଏଇଠି ଆହୁରି ଆହୁରି ଏଇଠି ବାଇଗଣ।
ତମର ଆମ୍ବ ଲାଗିଛି ଏଇଠି ଦେଖ, ଆମ୍ବ।
ଏଇଠି ଆମର ଆମ୍ବ ଗଛ, ଏଇଠି ଆମ୍ବ ଗଛ, ଏଇଠି ସବୁ ଆମ୍ବ ହେଇଯାଇଛି। ଏଇଟା ବହୁତ ଛୋଟ ଗଛଟା, ଏବେ 3-4 ବର୍ଷ ହେଲା ଫଳ ଧରୁଛି। ଏଇଠି ଆହୁରି ଶାଗ ବି ଲାଗିଛି।
ହଁ, କଣ୍ଟା ଦେଖିକି, କଣ୍ଟା ଦେଖିକି।
ଏଇଠି ଆମର ଆଖୁ ବି ଲାଗିଛି, ଆଖୁ ଗଛ ଏଇଠି ଆଖୁ ଗଛ ବି ଲାଗିଯାଇଛି। ଏଇଠି ଚୁଇଁ ସଜନା ଶାଗ ଗଛଟେ ବି ହେଇଯାଇଛି, ଚୁଇଁ ସଜନା ଶାଗ ଗଛଟେ ହେଇଯାଇଛି। ଏଇଠି ଛୋଟ ଛୋଟ ପିଜୁଳି ହେଇଛି ଗଛରେ। ରିଶୁ କହୁଛି ପିଜୁଳି ଖାଇବ। ଛୋଟ ଛୋଟ ପିଜୁଳି କେମିତି ଖାଇବୁ? ଆମ୍ ନାମ କରିକି ଖାଇବୁ? ଚୁଇଁ ପିଜୁଳି ଗୁଡ଼ା କେମିତି ଖାଇବୁ? ସିନା ପାଚିଲେ ଖାଇବୁ ସେମିତି। ରିଶୁ ବାବା ଏବେ ଗାଡ଼ି ଧୋଇବା ଷ୍ଟାର୍ଟ କଲେ, ଦେଖନ୍ତୁ।
ମୋର ବେଶୀ ଦେଖିବନି।
ଗାଡ଼ି ଧୁଆ ଚାଲିଛି।
ଗାଡ଼ି ଧୁଆ ସରିଲେ ଗାଧୁଆ ହବ, ପଖାଳ ଖିଆ ହବ। ହଁ ରିଶୁ।
ହଁ, ଆମ୍ବ ଗଛ।
ରିଶୁ ଦେଖେଇ ଦଉଛି ଆଉ ଗୋଟେ ଆମ୍ବ ଗଛ।
ହଁ, ରିଶୁ ଆମର ନଡ଼ିଆ ଗଛ ବି ଦେଖେଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ନଡ଼ିଆ ଗଛ। ନଡ଼ିଆ ଗଛ ହେଲେ ଫଳ ଧରୁନି। ଏଠି ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି। ଦେଖ, ଏଠି ଆମର କଦଳୀ ଗଛ। କଦଳୀ ଏଥରକ ହେଇଥିଲା ତିନି କାନ୍ଧି, ହେଲେ ବର୍ଷା ଯେଉଁ ମଝିରେ ଯେଉଁ ପବନ ଫବନ ସବୁ ହେଲା, ତିନି କାନ୍ଧି ପୁରା ଭାଙ୍ଗିଗଲା। ଦେଖ, ଏଠି ଆହୁରି ବି କଦଳୀ ଗଛ ଖୁଡ଼ି ଘର ବାରିରେ। ସରିଗଲା ସାଙ୍ଗମାନେ, ଛାଡ଼ି ରଖିଦିଅ। ସେଠି ଛାଇ ହେଇଛି ନା?
ଆଉ ଏଇଠି ଆମର ଶାଗ ଗଛ ଦେଖ।
ରିଶୁ ଏଇଠି ଆମର ଶାଗ ଗଛ ଦେଖାଉଛି। ଦେଖନ୍ତୁ, କୋଉଠି ଶାଗ ଗଛଟା ହେଇଛି, ସେ ସେଇଠି ଦେଖାଉଛି।
ଆଉ ଏଇଟା ଶାଗ ଗଛଟା ଏଇଠି ଆଉ ଗୋଟେ ମାମା, ଆଉ ଗୋଟେ ଏଇଠି ଶାଗ।
ରିଶୁ, ତ ଏବେ ଗାଧୋଇବା ପାଇଁ ରେଡି ତ?
ହଁ।
ହୁଁ।
ଆଉ ଏଇଠି ଗୋଟେ ଶାଗ ଗଛଟା।
ଏଇଟା ତୁ ଭାଜିଦେଲେ ଖାଇବୁ।
ଏଇଟା।
ହୁଁ।
ଏଇଠି ଆଉ ଗୋଟେ ଶାଗ।
ସେଇଟା ମୁଁ ସଫା କରିଦେବି, ତମେ ଦି ଜଣ ଖାଲି ଗାଧେଇ ପଡ଼।
ମାମା।
ହଁ।
ଏଇଠି ଆଉ ଗୋଟେ ଶାଗ ଗଛଟା। ଆଉ ଏଇଟା କୋଉ ଗଛ?
ଏଇଗୁଡ଼ା କିଛି ନାହିଁ, ଘାସ ଗଛ ଏଇଟା।
ଘାସ ଗଛ।
କଣ କହୁନୁ? କଣ ମତେ କହ, କଣ ଏ କଣ?
ଫଟୋ ଦେଖିବି।
ଫଟୋ ଦେଖିବାକୁ କହୁଛି ଆହୁରି।
ଆଉ କ'ଣ ଦେଖେଇବୁ? ଆମ ବାଡ଼ିରେ ତ ଆଉ କିଛି ଲଗା ହେଇନି।
ଏଇଟା କୋଉ ଗଛ?
ହୁଁ, ଏମିତି କରାହବ।
ଏଇଟା।
ଏଇଟା ପିଜୁଳି ଗଛ।
ଏଇଠି ଆମର ଆଉ ଗୋଟେ ପିଜୁଳି ଗଛ। ପ୍ରଥମକୁ ଯାଉଛୁ ଗାଧେଇବାକୁ। ଆସ, କିଏ ପିଲାମାନେ ଗାଧେଇବ?
ଆସ।
ଏଇଠି ବାବା ଝିଅ ଗଲେ ଗାଧେଇ।
ଏଇଠିକି, ଏଇଠିକି ଆସ।
ଏଇଠି ବାବା ଝିଅ ଗଲେ ଗାଧେଇବା ପାଇଁ। ଏଇଠି ଦେଖ, ରିଶୁ ଏବେ ଗାଧଉଛି। ଗାଧେଇଲା ବେଳେ ତାର ଭାରି ଖୁସି। ବେସିକାଲି ବାବାଙ୍କ ସାଙ୍ଗରେ ଗାଧେଇଲା ବେଳେ ବେଶୀ ଖୁସି। ମୋ ସାଙ୍ଗରେ ତ ଗାଧେଇଲା ବେଳେ କାନ୍ଦିବ।
ପଛପଟେ, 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 ପଛପଟେ ଟିକେ, ପଛପଟେ ଟିକେ।
କ'ଣ ହେଲା? ନିଜକୁ ନିଜ ଗାଧେଇବୁ?
ନେ ନେ ନେ।
ଏଇଠି ଏଇଠି ତା ମୁହଁ ଫୁହଁ ଟିକେ ଯୋଉ ପୋଛା ପୋଛି କରିଦିଅ।
ରହ।
ଏଇଠି ଖୁଡ଼ି ଏବେ ଶାଗ ତୋଳିକି ଆଣିଲେ, ଏବେ ଧୋଇକି ଭାଜିବେ।
ମତେ ଅନା, ମତେ ଅନା, ଅନା, ଆଖିରେ ଅନା, ଅନା, ଅନା।
ରିଶୁ, ସେତିକି ଗାଧା। ରିଶୁ, ସେତିକି ଗାଧା। ଏଠି ଖୁଡ଼ି ଜଣେ ବାଥରୁମ୍ ଭିତରୁ ଉଣ୍ଡିକି ଅଛନ୍ତି, କ'ଣ କରୁଛନ୍ତି ବୋଲି ଆମେ।
କଣ କରୁଛନ୍ତି?
ଖୁଡ଼ି, ଟିକେ ହାଏ କରିଦିଅ।
ହାଏ ବାଏ। ଆମେ ତମ ଝିଅ କରିବୁ ନା ତ ମୁଁ କରିବୁ? ଏ ରିଶୁ।
ଏଇଠି ଖୁଡ଼ି ଶାଗ ଧୋଇ ସାରିଲେ।
ଏଇଟା ଆସ।
ଏ ରିଶୁ।
ତୌଲିଆ ପିନ୍ଧିଦେବି, ଆଉ ତୌଲିଆ ପିନ୍ଧିଦେବି।
ଦେଖ ହାରି, ହାଏ ବାଏ କରିବୁ, ମାମା ଡାକୁଛି।
ରିଶୁ ଏଠି ଗାଧେଇ ସାରିଲା।
ତାକୁ ତଉଲିଆ ବାବା ପିନ୍ଧେଇ ଦଉଛନ୍ତି। ରିଶୁ ଗାଧେଇ ସାରିଲା ଏବେ। ରିଶୁ, ଟିକେ ହାଏ କରିଦେଲୁ।
ଓକେ ସାଙ୍ଗମାନେ, ଫାଇନାଲି ଗାଡ଼ି ଧୁଆ ସରିଲାଣି। ଗାଡ଼ି ସେଠି ଥୁଆ ହେଇଛି ଧୁଆ ହେଇକି। ଆଉ ରିସୁ ବି ଗାଧେଇ ସାରିଲାଣି, ଘରକୁ ପଡ଼ିଲାଣି ଦୌଡ଼ି ଦୌଡ଼ି। ଆଉ ମୁଁ ବି ଏବେ ଗାଧେଇବାକୁ ଯିବି, ତାପରେ ରିସୁ ମାମା ତାଙ୍କର ଗାଧେଇବେ, ତାପରେ ସମସ୍ତେ ଆମେ ସାଙ୍ଗ ହେଇକି ଖାଇବୁ। ଖାଇଲା ବେଳେ ଦେଖାହେବ ଭିଡ଼ିଓରେ। ଫ୍ରେଣ୍ଡସ୍, ଗାଧେଇ ପାଧେଇକି ସବୁ ରେଡ଼ି। ରିସୁ ବି ଗାଧେଇକି ରେଡ଼ି ହେଇସାରିଲାଣି। ମାୟାଣୀ ବି ରେଡ଼ି ହେଇକି ବାଢ଼ିବା ପାଇଁ ଗଲାଣି ପଖାଳ। ଆମର ତ ପଖାଳ ଜିନ୍ଦାବାଦ। ଏମିତିରେ ବି ଟାଇମ୍ ଆଜି ବହୁତ ହେଇଗଲାଣି, ନହେଲେ 10ଟା ଭିତରେ ଆମର ଖାଇବା ଶେଷ ହେଇଯାଏ। ଆଜି ଟାଇମ୍ ହେଇଗଲାଣି 11:35। ଫ୍ରେଣ୍ଡସ୍, ଆଉ ଅପେକ୍ଷା ବି କରି ହେଉନି ପଖାଳକୁ। ଏବେ ଯିବା ପଖାଳ ଖାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ମାମା କ'ଣ କରୁଛନ୍ତି। ମାମା, କ'ଣ ଚାଲିଛି? ବଢ଼ା ବଢ଼ି ରେଡ଼ି ହେଇନି କି?
ବାଢୁଛି ପରା।
ଆଁ?
ରିସୁକୁ ବି ଡାକିଦେ ସାଙ୍ଗ।
ଏବେ ପଖାଳ ବଢ଼ା ଚାଲିଛି, ଦେଖନ୍ତୁ। ପଖାଳ ସାଙ୍ଗରେ ଆଇଟମ୍ ଏପଟେ ଅଛି। ଆଇଟମ୍ ପଖାଳ ସାଙ୍ଗରେ ଆଳୁ ଭଜା, ଶାଗ ଭଜା। ଦେଖନ୍ତୁ, ରିସୁ ଏଇଠି ଶୋଇକି ମୋବାଇଲ ଦେଖୁଛନ୍ତି। ଇଏ ତା ଭାଇ। କ'ଣ କରୁଛ ପିଲାମାନେ?
ମୋବାଇଲ ଦେଖୁଛ।
ଏ?
ମୋବାଇଲ।
ମୋବାଇଲ ଦେଖୁଛ? ହାଏ। କାଲି ଶନି ଓଷା ହେଇଥିଲା, କିଛି ଖିଆ ହେଇନି। ତେଣୁ ମାମା କାଲିଠୁ ଭାତ ଖାଇନାହାନ୍ତି। ଆଜି ତାଙ୍କର ଭାତ ଖିଆ ଚାଲିବ। ଭାତ ଖିଆ ଷ୍ଟାର୍ଟ ହବ ତାଙ୍କର ପଖାଳରୁ ଆଜି ଦିନ। ରେଡ଼ି ତ? ହଁ।
ହଁ।
ଦେଖନ୍ତୁ, ପଖାଳ ପୁରା ବଢ଼ିଆ ସେ ଖିଆ ହବ ପଖାଳ।
ବଡ଼ି ବାଦାମ ଖାଇବ ନା?
ହୁଁ, ଖିଆ ହବ।
ଝିଅକୁ ବି ଡାକିନିଅ।
ହୁଁ, ଝିଅ ବି ଅଛି, ରେଡ଼ି ହେଇକି ଅଛି। କ'ଣ, ପଖାଳ ଖାଇବା ପାଇଁ ପୁରା ଖୁସି ତ?
ବହୁତ।
ଏ? ରେଡ଼ି, ଆମେ ସମସ୍ତେ ରେଡ଼ି ଖାଇବା ପାଇଁ। ରିସୁ, ଏଇ ଆ।
ଆରେ ଆରେ ଆରେ, ରିସୁ, ଏଇଠିକି।
ଓକେ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ କରିବୁ ଆମେ। ଚକଟା ଚକଟି ଚାଲିଛି ଏବେ। ଏ ରିସୁ ସୁଧୁରିବନି ଜମା। ସେ ଖାଇଲା ବେଳେ ବି ବସିକି ମୋବାଇଲ ଦେଖୁଛି। ରିସୁ, ଏଇ ମୋବାଇଲ ଥୁଅ।
ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ମୋବାଇଲ ଥୁଅ, ମୋବାଇଲ ଥୁଅ, ମୋବାଇଲ ବନ୍ଦ କରିଦେ। ଆଉ କେମିତି ଖାଇବୁ? ସେ ଆମ ବୋଉ ବସିକି ବାଦାମ ଛଡ଼ଉଛନ୍ତି। ଦେଖନ୍ତୁ, ମାମା ଚକଟିବାରେ ବ୍ୟସ୍ତ। ସଇଲା।
କଥା ହେଲେ କି ଜାଣିବ ତ।
ଇଏ ଉପରେ ଅଛି। ଷ୍ଟାର୍ଟ କରେ, ତୁ ଆଗ ଖା, ତାପରେ ଆମେ ଖାଇବୁ। ବଢ଼ିଆ।
ରିସୁର ବି ପଖାଳ ଫେଭରେଟ୍।
ରିସୁର ବି ପଖାଳ ଫେଭରେଟ୍।
ଲେମ୍ବୁ ଏଟା ନା?
ପାଟି ପୋଛି ଦିଅ। ଓକେ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ। ସମସ୍ତେ ଖାଇସାରି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବୁ। ସେତିକି ପର୍ଯ୍ୟନ୍ତ ଆପଣମାନେ ବି ଖାଇ ନିଅନ୍ତୁ। ଆମେ ଖାଇବା ଷ୍ଟାର୍ଟ କରିସାରିଲୁଣି। ଫ୍ରେଣ୍ଡସ୍, ପଖାଳ ଖାଇସାରି ଆମେ ପଳେଇ ଆସିଲୁ ଏବେ ରୁମ୍କୁ ରେଷ୍ଟ ନେବା ପାଇଁ ଟିକେ।
ଏଠି ଦେଖନ୍ତୁ, ମାମା ବି ପଳେଇ ଆସିଛନ୍ତି। ପଖାଳ ଖିଆ ସରିଲା?
ସରିଲା।
ଶେଷ। ଏକ୍ସପିରିଏନ୍ସ କ'ଣ ପଖାଳ ଖିଆର?
ପଖାଳ ସଦାବେଳେ।
କାଲି ଖାଇ ନଥିଲ ନା? କାଲି ଶନିବାର, ତମର ଓଷା ଥିଲା, ଶନି ଓଷା। କ'ଣ କେମିତି ଏକ୍ସପିରିଏନ୍ସ?
ସଦାବେଳେ ତ ମତେ ପଖାଳ ଭଲ ଲାଗେ ଆଉ କଣ।
ସଦାବେଳେ ପଖାଳ ଭଲ ଲାଗେ, କିନ୍ତୁ ଖାସ ଲାଗି ଖାଅନି। ଆଉ ରିସୁ କୁଆଡ଼େ ଗଲା? ଏ ରିସୁ, ରିସୁ, ଆରେ ସେ ଏଇଠି ଲୁଚିଛି କି? ଦେଖିଆ ରିସୁ, ଏଇଠି ଭିଡ଼ିଓ କଣ ନା। ରିସୁ, ଦେଖିଆ, ଅନେଇଲୁ। ତମେ କଣ ପାଇଁ ଏଠି ଲୁଚିଛ? କାର୍ଟୁନ ଲଗଉନାହାନ୍ତି ବୋଲି। କାର୍ଟୁନ ଲଗଉ, ଲିପଷ୍ଟିକ ଲଗେଇଛୁ ତ? ଦେଖିଆ, ଏଠିକି ଆସିଲୁ, ପାଖକୁ ପାଖକୁ ଆସେ, ଆସିଲୁ, ପାଖକୁ ଆସେ। ଆ ଆ ଆ, ଆ। ଶୁଣିଲୁ, କାଲିଠୁ କାର୍ଟୁନ କାର୍ଟୁନ କଣ ପାଇଁ ଚାଲିଛୁ? ତୁ ଲିପଷ୍ଟିକ କଣ ପାଇଁ ଲଗେଇଛୁ?
ରଖିଦି।
ଦେଖନ୍ତୁ ସାଙ୍ଗମାନେ, କାଲିଠୁ ତାର ମନେ ଅଛି, ସେ ଯିବ, କଇଁଛ ଦେଖିବ, ପାର୍କରେ ବୁଲିବ, ଖେଳିବ, ଆସିବ। କାଲିଠୁ ତାର ମନେ ଅଛି। ଆଜି ଆମେ ଘରକୁ ଯିବା, ବାଟରେ ଖେଳିକି ବୁଲିକି ଯିବୁ, ହେଲା? କଇଁଛ ଦେଖିକି ଯିବୁ, ହେଲା? ହଁ, ଦୋଳି ଖେଳିକି ଯିବୁ। ଫ୍ରେଣ୍ଡସ୍, ରିସୁର ତ ବହୁତ ପାଠପଢ଼ା ବି ଲସ୍ ହେଲାଣି। 2 ଦିନ ହେଲାଣି ତା ମାମୁଁ ଘରକୁ ଆସିଲାଣି, ପାଠପଢ଼ା ବି ତାର ବହୁତ ଲସ୍ ହେଲାଣି। ଆଜି ଯାଉ ଯାଉକା ତାକୁ ଟ୍ୟୁସନ୍ ଛାଡ଼ିବି ଆଜି। ରିସୁ, ଆଜି ଯାଇକି ତୁ ଯିବୁ ଅପାଙ୍କ ପାଖକୁ ଟ୍ୟୁସନ୍, ହେଲା? ହେଲା ତ?
ଦେଖୁନ, ସେ ଲୁଚିଛି କୁଆଡ଼େ।
ତମେ ତାକୁ ଆଜି ଯାଉ ଯାଉକା ଟ୍ୟୁସନ୍ ଛାଡ଼ିବ। ହଁ, ଆଉ ବାଟରେ ଆଜି କ'ଣ ଅଛି କାମ ବାଟରେ?
ବାଟରେ ଆଜି ଗୁପଚୁପ ଖାଇବି ଆଉ।
ଦେଖନ୍ତୁ, ଗୁପଚୁପ ଖିଆଟା ଆଗ ନିହାତି ଦରକାର। ସେ ଯୋଉଦିନ ଆସିବେ ଘରକୁ, ବାଟରେ ଗଲେ ଗୁପଚୁପ ଖିଆ ହେବାଟା ଥୟ। ରିସୁ ସିଏ ବି ଖାଉଛି ଗୁପଚୁପ। ଦେଖନ୍ତୁ, ହେଟା ସେ ଲୁଚିକି ଝରକା ପାଖରେ ଲୁଚିକି ସେ ବସିଛି। ଆରେ ରିସୁ ଭାଇଣୀଟା କୁଆଡ଼େ ଗଲା? ଭାଇଣୀ, ରିସୁ ମାମା କୁଆଡ଼େ ଗଲା?
କେଜାଣି, ମୁଁ ତ ଜାଣିନି।
ଏ କୋଉଠି?
ସେ ପଳେଇଥିବ ଗାଁକୁ।
କୋଉଠି ଲୁଚିଛି କି ଘରେ? କୋଉଠି ଖଟ ତଳେ?
ନାଇଁ, ଗାଁକୁ ପଳେଇଲାଣି।
ଗାଁକୁ ପଳେଇଲାଣି?
ହୁଁ।
କାଇଁ ମ, ହେଇ ଯୋଉ ଡୋର ସ୍କ୍ରିନ୍ ପଛପଟେ କିଏ ଗୋଟେ ଅଛି ତ, ଦେଖିଆ।
ନାଇଁ, କେହି ନାହାନ୍ତି, ସେଠି ବାଘ ଅଛି।
ଦେଖିଆ ଦେଖିଆ, ଅନା ଏଇଠିକି ଅନା, ଇଆଡ଼େ ଏଇଠିରେ ଲୁଚିକି ବସିଛି ରିସୁ। ତ ଫ୍ରେଣ୍ଡସ୍, ଏବେ ରିସୁ 2 ଦିନ ହେଲା ତା ମାମୁଁ ଘରକୁ ଆସିଲାଣି। ପାଠ ଗୁଡ଼ାକ ମନେ ଅଛି କି ନାହିଁ, ଭୁଲିଗଲାଣି। ରାଇମ୍ସ, ଇଂଲିଶ ରାଇମ୍ସ ଟିକେ ଗାଇବ ସିଏ। ତା ମାମା ତାର ରାଇମ୍ସ ସେ ଗାଇବ, ତା ମାମା ତାର ଟିକେ ଭିଡ଼ିଓ ବନେଇବେ, ଆମେ ଟିକେ ଦେଖିବା ଆଉ ତାର ଆକ୍ଚୁଆଲି ମନେ ଅଛି କି ନାହିଁ କି ଭୁଲିଗଲାଣି କ'ଣ। ରିସୁ, ଆସ, ମାମା ପାଖକୁ ଆସିଲ। ହଁ, ଏଇଠି ତାଙ୍କ ମାମାଙ୍କ ପାଖକୁ ଗଲେ। ଏବେ ସେ ରାଇମ୍ସ ଗାଇବେ, ସମସ୍ତେ ଦେଖିବେ ସାଙ୍ଗମାନେ।
ଗାଇତେ ଗୋଟେ ରାଇମ୍ସଟେ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Your mouth, ha, ha, ha.
ଆଉ ଗୋଟେ।
କଣ?
ଟ୍ୱିଙ୍କଲଟା।
Twinkle, twinkle, little star, how I wonder what you are. Up above the world,
ଜୋର ଟିକେ ଗା।
Up above the world,
so high.
So high, like a diamond in the sky.
ଆଉ ରୋଜାରଟା, ରୋଜାର ରେଡ୍ଟା।
ଏତିକି ବଡ଼ ବଡ଼ ହାଲିଆ ଲାଗିଲାଣି।
Violet are blue. Sugar is sweet.
ଜୋର।
Sugar is sweet.
And
And
And so
And so Are you.
are you.
କରେ ଟିକେ ଟିକେ ଦେଖେ।
ତୁ 2 ଦିନ ଭିତରେ ଟିକେ ଟିକେ ଭୁଲି ଗଲୁଣୁ ନା? ଘରକୁ ଚାଲେ, ତୋ କଥା ବୁଝା ହବ। କେମିତି ଘର କ୍ଲିନ୍ କରୁଛି ଦେଖନ୍ତୁ। ପାଠ ଟିକେ ନା ପଚାରିଲେ ଜମା ବି ଆସିବନି ତାକୁ। ଦେଖ କେତେ କାମ କରୁଛି ଲୋ ମା।
ହଁ, ଏତିକି ଥାଉ, ଏତିକି ଥାଉ ରିସୁ।
ହେତିକି ହେତିକି ଓଳା ମ। ଅନେଇ ଦେ, ଟିକେ ଅନେଇ ଦେ। ଦେଖ, ଏପଟ ସେପଟ ଏପଟ ସେପଟ ସବୁ ଘର ସବୁ ସେ ପୁରା ଓଳେଇକି ପୁରା ଟାୟାର୍ଡ। ଦେଖ।
ଆମେ ଏବେ ଏଣ୍ଡ କରିବାକୁ ଯାଉଛୁ। ସେ ମା ଝିଅ କଣ୍ଢେଇ ଧରିକି ଖେଳିବାରେ ବ୍ୟସ୍ତ। ଆଉ ମୁଁ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ, ନିଶ୍ଚିନ୍ତ ଜଣାଇବେ। ମୁଁ ହାପି ରହୁଛି। ଜୟ ଜଗନ୍ନାଥ, ବାଏ।